ମାତିଛନ୍ତି ଦନ୍ତା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ହାତୀ ଆକ୍ରମଣରେ ଯୁବକ ମୃତ। ପାର୍ବତୀପୁର ଆମ୍ବ ବାଗାନରେ ଅଘଟଣ। ମୃତକ ଜାମଦାପାଳ ଗାଁର ଜୁନା ନାୟକ। ସେପଟେ କେନ୍ଦୁଝର ଜିଲ୍ଲା ଉଖୁଣ୍ଡା ସେକ୍ସନ ଝାଲିଆବେଡ଼ା ଜଙ୍ଗଲକୁ ଫେରିଛନ୍ତି 50 ଟିକିଆ ହାତୀପଲ। ନଜର ରଖିଛି ବନ ବିଭାଗ। ଆତଙ୍କିତ ଲୋକେ। ଦେଶରେ ଇଣ୍ଡିଗୋ ବିମାନ ସଙ୍କଟ ମଧ୍ୟରେ ଭାରତୀୟ ରେଲୱେର ବଡ଼ ପଦକ୍ଷେପ। ଯାତ୍ରୀଙ୍କ ସୁବିଧା ଲାଗି ଚାଲିଲା ଚାରୋଟି ସ୍ୱତନ୍ତ୍ର ଟ୍ରେନ୍। 37ଟି ଟ୍ରେନ୍ରେ ଯୋଡ଼ାଗଲା ଅତିରିକ୍ତ 116 କୋଚ୍। ଆଜି ବି ଦେଶର ଅନେକ ସହରରୁ ଇଣ୍ଡିଗୋର ଏକାଧିକ ବିମାନ ଉଡ଼ାଣ ବାତିଲ। ଯାତ୍ରୀ ହନ୍ତସନ୍ତ। 15 ଦିନରେ ରିପୋର୍ଟ ଦେବାକୁ ଡିଜିସିଏର ନିର୍ଦ୍ଦେଶ। ମଧ୍ୟପ୍ରଦେଶ ଛତରପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଲା ଟ୍ରକ୍। ଗୋଟିଏ ପରିବାରର 5 ସଦସ୍ୟଙ୍କ ମୃତ୍ୟୁ, ଅନ୍ୟ 2 ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ସତନା ଜିଲ୍ଲାରେ ଘଟିଛି ଏ ଦୁର୍ଘଟଣା। ମୃତଦେହ ଜବତ କରି ପୋଲିସର ତନାଘନା ଜାରି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଫିଫା ପକ୍ଷରୁ ପ୍ରଥମ ଶାନ୍ତି ପୁରସ୍କାର ପ୍ରଦାନ। 2026 ଫୁଟବଲ ବିଶ୍ୱକପ୍ କ୍ରୀଡ଼ା ସୂଚୀ ଉନ୍ମୋଚନ ଅବସରରେ ପ୍ରଦାନ କରାଗଲା ସମ୍ମାନ। ବିଶ୍ୱରେ ଶାନ୍ତି ଓ ଏକତାକୁ ପ୍ରୋତ୍ସାହିତ କରିବାକୁ ଟ୍ରମ୍ପଙ୍କୁ ପୁରସ୍କାର। ପ୍ରତିକ୍ରିୟାରେ ଟ୍ରମ୍ପ ପୁଣି ଉଠାଇଲେ ଭାରତ ପାକିସ୍ତାନ ଯୁଦ୍ଧ ପ୍ରସଙ୍ଗ। କହିଲେ, ରୋକିଛି ଅନେକ ଯୁଦ୍ଧ, ବଞ୍ଚାଇଛି ଲୋକଙ୍କ ଜୀବନ। ଜାତୀୟ ରାଜଧାନୀ ଦିଲ୍ଲୀରେ ପୁଣି ବିଗିଡ଼ିଲା ହାଲ। ଆଜି ପ୍ରଦୂଷଣର ମାତ୍ରା ଅତି ଖରାପ ସ୍ତରରେ। ବାୟୁର ମାନ ସର୍ବାଧିକ 366 ରେକର୍ଡ। ସହରରେ ହାରାହାରି AQI 300। ସୁଧାର ଲାଗି ସରକାରଙ୍କ ପକ୍ଷରୁ ଜାରି ରହିଛି ପ୍ରୟାସ। କଟକଣା ଜାରି ସତ୍ତ୍ୱେ ହୋଇପାରୁନି ନିୟନ୍ତ୍ରଣ। ସାରା ରାଜ୍ୟରେ ଶୀତର ରାଜ। ଟୋପା ଟୋପା କାକର ବିନ୍ଦୁରେ ଝଲସୁଛି ଧରଣୀ ରାଣୀ। ଗଜପତି ଜିଲ୍ଲା ମୋହନାରେ ଜାଡ଼ ଭାଙ୍ଗୁଛି ହାଡ଼। 11 ଡିଗ୍ରୀ ପାର ରେକର୍ଡ। ସକାଳ 9 ଯାଏଁ ଦେଖାଯାଉନି ବାଟ, ଗାଡ଼ି ଚଳାଚଳ ବ୍ୟାଘାତ। ରାୟଗଡ଼ା ଗୁଣପୁରରେ ଶୀତରେ ଆଉଟୁପାଉଟୁ ଲୋକେ। ଶୀତୁଆ ସକାଳର ମଜା ନେଉଛନ୍ତି ଯୁବପିଢ଼ି। ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍ର ଆଜି ତୃତୀୟ ତଥା ଶେଷ ମ୍ୟାଚ୍ ବିଶାଖାପାଟଣାରେ ହେବ କଡ଼ା ଟକ୍କର। ତିନିଟିକିଆ ସିରିଜ୍ରେ ଉଭୟ ଗୋଟିଏ ଲେଖାଏଁ ଜିତି 1-1ରେ ବରାବର। ଆଜିର ମ୍ୟାଚ୍ ହେବ ନିର୍ଣ୍ଣାୟକ। ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଟେଷ୍ଟ ହାତେଇ ଦିନିକିଆ ସିରିଜ୍ କବ୍ଜା କରିବାକୁ ଦକ୍ଷିଣ ଆଫ୍ରିକାର ଟାର୍ଗେଟ୍।